ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଆମ ଓଡ଼ିଆ ଘରର ଗୋଟିଏ ଟ୍ରାଡ଼ିସନାଲ୍ ଟେଷ୍ଟି ପିଠାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଗୋଟିଏ ଛୋଟ କଡ଼େଇରେ ହାଫ୍ କପ୍ ପାଣି ନେଇଯାଇଛି। ଆଉ ପାଣି ଟିକିଏ ଗରମ ହେଲା ପରେ ମୁଁ ସେଇଥିରେ ହିଁ ସାମାନ୍ୟ ଲୁଣ ନେଇଯାଉଛି। ଏବେ ସେଇଥିରେ ହିଁ ମୁଁ ଗୋଟିଏ ଜାଗାରେ ନେଇଛି ହାଫ୍ କପ୍ରୁ ବି କମ୍ ପାଣି, ଆଉ ସେଇଥିରେ ନେଇଯାଉଛି ଗୋଟେ ଡଙ୍କି ଚାଉଳ ଚୁନାକୁ, ଆଉ ତାକୁ ଭଲସେ ଏହିପରି ଭାବରେ ମିଶାଇ ନେଉଛି। ଆମେ ଏଇଠି ଗୋଟିଏ ଜାଗା ହିଁ ସେଟ୍ କରିବା ଆଉ ସେଇଥିରେ ହିଁ ସବୁ ମେଜର୍ କରିବା। ଏବେ ସେଇ ଯେଉଁ ଚାଉଳର ପାଣିକୁ ବନେଇଥିଲି ତାକୁ ଏଥିରେ ଦେଇଦେଉଛି ଆଉ ତାକୁ ଭଲସେ ଏମିତି ମିଶାଇ ନେଉଛି। ଏବେ ଏଇଠି ପାଣି ଟିକେ ମୋର ଡ୍ରାଏ ହେଇଯାଇଛି, ମୁଁ ଏଇଠି ଆଉ ଟିକେ ପାଣି ଆଡ଼୍ କରି ନେଉଛି। ଆପଣ ମୂଳରୁ ବି ଏଥିରେ ଟିକେ ସାମାନ୍ୟ ଅଧିକ ପାଣି ବି ନେଇପାରିବେ, ଯେମିତି ଆମର ଏଇଟା ଭଲସେ ଟିକେ ଫୁଟିବ। ଏବେ ତାକୁ ଏମିତି ଭଲସେ ମିକ୍ସ କରିନେବା। ଆଉ ସେଇଥିରେ ହିଁ ମୁଁ ଗୋଟିଏ କପ୍ ନେଇଯାଉଛି ଚାଉଳ ଚୁନାକୁ, ଆଉ ତାକୁ ବି ଟିକେ ଏମିତି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ମିକ୍ସ କରିନେବା। ଆଉ ତାକୁ ଏହିପରି ଟିକେ ପ୍ରେସ୍ କରିକି ଭଲସେ ମ୍ୟାସ୍ କଲା ପରି କରିନେବା, ଯେମିତି ଆମର ଚୁନା ପୁରା ଭଲସେ ତା ସହିତ ମିଶିଯିବ। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ସେଇ ଭିତରେ ହିଁ ମୁଁ ଏଇଠି ଗୋଟିଏ ଗ୍ୟାସ୍ରେ ଡିସ୍ ନେଇଯାଇଛି ଆଉ ସେଇଥିରେ ହାଫ୍ ଡିସ୍ରୁ କମ୍ ଟିକିଏ ପାଣି ନେଇଯାଉଛି। ଏବେ ପାଣିକୁ ଆମେ ଟିକେ ଭଲସେ ଗରମ ହେବା ପାଇଁ ଦେବା। ଆଉ ସେଇ ଭିତରେ ହିଁ ଆମେ ଯେଉଁ ଖଳିକୁ ରଖିଥିଲେ ସେଇ ଖଳିକୁ ନେଇଯିବା, ଯେଉଁ ଚାଉଳର ଖଳି ଆମେ ପ୍ରଥମେ ପ୍ରସ୍ତୁତ କରିଥିଲେ, ଆଉ ତାକୁ ଏହିପରି ଟିକେ ଟିକେ ଥଣ୍ଡା ହେଲା ପରେ ଭଲସେ ମ୍ୟାସ୍ କରିନେବା। ତାପରେ ୟାର ଆମେ ଛୋଟ ଛୋଟ ଏହିପରି ଗଇଁଠା ପିଠା ବନେଇ ନେବା। ଏକୁ ଆମେ ଭଲସେ ଟିକେ ଏମିତି ଦଳି ନେବା ଥଣ୍ଡା ହେଲା ପରେ, ଯେମିତି ଅଟାର ଡୋ ବନାଯାଏ। ଏବେ ତାକୁ ଏହିପରି ଭାବରେ ଭଲସେ ଟିକେ ଦଳି ନେବା ଆଉ ତାକୁ ହାତରେ ହିଁ ଅଳ୍ପ ଅଳ୍ପ ଏହିପରି ନେଇ ଛୋଟ ଛୋଟ ଗଇଁଠା ବନେଇ ନେବା। ଏହିପରି ସବୁ ଖଳିର ଆମେ ଏଠି ଗଇଁଠା ପ୍ରସ୍ତୁତ କରିନେବା। ଏବେ ସେଇ ଭିତରେ ହିଁ ଆମର ଏଠି ପାଣି ଭଲସେ ଗରମ ହେଇଗଲାଣି ଆଉ ଯେଉଁ ଗଇଁଠାକୁ ଆମେ ସବୁ ପ୍ରସ୍ତୁତ କଲେ ତାକୁ ଏଠି ସିଝିବା ପାଇଁ ଦେବା। ଯେହେତୁ ଆମେ ଏଠି ପାଣିରେ ହିଁ ଗଇଁଠାକୁ ଭଲସେ ସିଝେଇବା ଆମେ। ଏବେ ସବୁ ଗଇଁଠାକୁ ଏଠି ଦେବା ପରେ ଏକୁ କଭର୍ କରିକି ଭଲସେ ଫୁଟିବା ପାଇଁ ଦେବା, ଯେମିତି ଆମର ଗଇଁଠା ଗୁଡ଼ିକ ଭଲସେ ସିଝିଯିବ। ଗଇଁଠା ସିଝିବା ଭିତରେ ହିଁ ମୁଁ ଏଇଠି ଦେଖନ୍ତୁ ଗୋଟିଏ ଡେକ୍ଚିରେ ହାଫ୍ ପର୍ଯ୍ୟନ୍ତ ପାଣି ନେଇଯାଇଛି ଆଉ ସେଇଥିରେ ଚାଉଳ ଚୁନାକୁ ଆଡ଼୍ କରି ନେଉଛି। ମୁଁ ଏଠି 3 କପ୍ ଚାଉଳ ଚୁନା ଆଡ଼୍ କରିବି। ଏବେ ତାକୁ ଭଲସେ ଏମିତି ହାତରେ ହିଁ ମିକ୍ସ କରିନେବା, ଯେମିତି ସେଥିରେ ଟିକେ ବି ଲମ୍ସ ରହିବନି, ପୁରା ରନି ଆମର ହେଇଯିବ ଏଇଟା। ଏବେ ଏଇଠି ଆମର ଦେଖନ୍ତୁ ଗଇଁଠା ବି ଭଲସେ ସିଝିଗଲାଣି। ଯଦି ଗଇଁଠା ଆମର ଏଇଠି ଫୁଟିଲା ବେଳେ ଏମିତି ଉପରକୁ ଉଠି ଆସୁଛି, ତାହେଲେ ଆମେ ଜାଣିବା ଯେ ଏଇ ଗଇଁଠା ପୁରା ଭଲସେ ସିଝିଗଲାଣି। ଏବେ ସେଇଥିରେ ଆମେ କ୍ଷୀର ଆଡ଼୍ କରିନେବା। ମୁଁ ଏଠି 1 ଲିଟର କ୍ଷୀରକୁ ଆଡ଼୍ କରି ନେଉଛି ଆଉ ତା ସହିତ ହିଁ କିଛି ତେଜପତ୍ରକୁ ବି ନେଇଯାଉଛି। ଏବେ ସେଇଥିରେ ହିଁ ଗୋଟିଏ ନଡ଼ିଆକୁ ମୁଁ ଆଗରୁ କୋରିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଆମେ ଏଇ ଷ୍ଟେଜ୍ରେ ହିଁ ଯାହା ବି ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିନେବା। ତା ସହିତ ହିଁ ମୁଁ ଏଠି ନେଇଯାଉଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ, କିସମିସ୍ ଆଉ ବାଦାମକୁ ନେଇଯାଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଚାହୁଁଥିବେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଚିନିକୁ ବି ଆଡ଼୍ କରିନେବା। ମୁଁ ଏଠି 1.5 କପ୍ ଚିନି ନେଇଯାଉଛି। ଆମେ ଯେଉଁ ମେଜରିଂ କପ୍ ସେଟ୍ କରିଥିବା ଚୁନା ମାପିବା ପାଇଁ ଆଉ ପାଣି ମାପିବା ପାଇଁ, ସେଇଥିରେ ହିଁ ନେଇଯିବା ଆମେ ଚିନିକୁ ବି। ଏବେ ଚିନି ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଏହିପରି ମିକ୍ସ କରିନେବା, ନହେଲେ ଚିନି ଆମର ତଳୁ ଲାଗିଯାଇପାରେ। ଏବେ ତାକୁ ଭଲସେ ଫୁଟିବା ପାଇଁ ଦେବା। ଏବେ ଏଠି 5-7 ମିନିଟ୍ ପରେ ଆମର ଏଠି ଭଲସେ ଫୁଟିଲାଣି। ଯେଉଁ ଚାଉଳର ପାଣିକୁ ଆମେ ବନେଇକି ଆଗରୁ ରଖିଥିଲେ ତାକୁ ଏବେ ଧୀରେ ଧୀରେ ଏମିତି ଆଡ଼୍ କରିବା। ଆଉ ତାକୁ ଆଡ଼୍ କଲା ବେଳେ କଣ୍ଟିନ୍ୟୁଅସଲି ଏମିତି ଷ୍ଟେୟାର କରିବା, ନହେଲେ ଏଇଟା ତଳୁ ବି ଲାଗିଯିବ ଆଉ ଲମ୍ସ ବି ହେଇଯିବ, କାରଣ ଏଇଟା ଆମର ସାଙ୍ଗେ ସାଙ୍ଗେ ହିଁ ଠିକ୍ ହେଇଯାଇଥାଏ। ଆମେ ଏଇଠି ଚାହିଁଲେ ଅନ୍ୟମାନଙ୍କର ହେଲ୍ପ ନେଇକି ବି କଲେ ବହୁତ ଶୀଘ୍ର ଇଜିଲି ହେଇପାରିବ। ଏବେ ତାକୁ କଣ୍ଟିନ୍ୟୁଅସଲି ଏହିପରି ମିକ୍ସ କରିନେବା, ଯେମିତି ସେଟା ଭଲସେ ପୁରା ଠିକ୍ ହେଇଯିବ। ଆଉ ତାପରେ ତାକୁ ଭଲସେ ସିଝିବା ପାଇଁ ଦେବା। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ 5-7 ମିନିଟ୍ ପରେ ଆମର ଏଇଠି ପୁରା ଠିକ୍ ହେଇଗଲାଣି। ଆଉ ତାକୁ ଏମିତି ଭଲସେ ଚଲାଉଥିବା, ନହେଲେ ତଳୁ ଲାଗିଯିବ।
ଆଉ ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝେଇବାକୁ ଦେବା। ଚାଉଳ ଚୁନା ଆମର ଭଲସେ ସିଝିଗଲେ ହିଁ ଆମର ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ ମୁଁ ତାକୁ ଏହିପରି ଚଲେଇ ଚଲେଇ ଭଲସେ କୁକ୍ କରିନେଇଛି। ଆଉ ଏଇଠି ଆମର ଚାଉଳ ଚୁନା ବି ଯେଉଁ ପକାଇଥିଲେ, ସେଇଟା ବି ଭଲସେ ସିଝିଗଲାଣି, ପୁରା ଭଲସେ ଥିକ୍ ବି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମର ଏଇ ପିଠା ପୁରା ବହୁତ ଜୋରରେ ଉପରକୁ ଫୁଟିଥାଏ, ତେଣୁ ଆପଣ କେୟାରଫୁଲି ହିଁ ୟାକୁ କୁକ୍ କରିବେ। ଏବେ ଏଇଠି ଆମର ଏ ପିଠା ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ତା ଉପରେ ଆମେ ମସଲା ପାଉଡ଼ର ଆଡ଼୍ କରିନେବା। ମୁଁ ଏଠି ଡାଲଚିନି, ଅଳେଇଚ ଆଉ ଗୁଜୁରାତିକୁ ସମାନ କ୍ୱାଣ୍ଟିଟିର ନେଇକି ଏମିତି ପାଉଡ଼ର ବନେଇ ନେଇଛି। ଏବେ ତାକୁ ଏହିପରି ଭାବରେ ଭଲସେ ଏଇଠି ଛିଞ୍ଚି ନେବା। ଏବେ ଆମର ଏଇଠି ଏଇ ଗଇଁଠା ପିଠାର ରେସିପି ପ୍ରସ୍ତୁତ ହୋଇଗଲା। ଆପଣ ନିଶ୍ଚୟ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।